ସେ ସୁନ୍ଦରୀ, ତା ସାଙ୍ଗକୁ ପ୍ରତିଭାମୟୀ। ଏଥିପାଇଁ ସୁନ୍ଦରୀ ପ୍ରତିଯୋଗିତାରେ ସେ ମାରି ନେଇଛନ୍ତି ବାଜି। ଓଡ଼ିଆ ବୋହୂ ମୁନ୍‌ମୁନ୍ ସିଂ ମରିସିୟସରେ ଅନୁଷ୍ଠିତ ମିସେସ୍ ଇଣ୍ଡିଆ ୟୁନିଭର୍ସ କମ୍ପିଟିସନରେ ଗୋଲ୍ଡ କ୍ୟାଟେଗୋରୀରେ ବିଜେତା ହୋଇଛନ୍ତି। ଆସନ୍ତା ବର୍ଷ ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ ମୁନ୍‌ମୁନ୍।
ମୁନ୍‌ମୁନ୍ ସିଂ, ଘର କଟକ ସାଲେପୁର, ରୁହନ୍ତି ଭୁବନେଶ୍ୱରରେ। ଶିକ୍ଷାଗତ ଯୋଗ୍ୟତା ଏମ୍‌ବିଏ, ପେସାରେ ଆଙ୍କର। ଏବେ ମରିସସରେ ହୋଇଥିବା ମିସେସ୍ ଇଣ୍ଡିଆ ୟୁନିଭର୍ସ ସିଜନ୍ 3ର ଗୋଲ୍ଡ କ୍ୟାଟେଗୋରୀରେ ବିଜେତା ହୋଇଛନ୍ତି ମୁନ୍‌ମୁନ୍। ଓଡ଼ିଶାର ପ୍ରତିନିଧିତ୍ୱ କରି ଛୁଇଁଛନ୍ତି ଶୀର୍ଷ ସଫଳତା। ଦେଶର ବିଭିନ୍ନ ରାଜ୍ୟର ପ୍ରତିଯୋଗୀଙ୍କୁ ପଛରେ ପକାଇ ମିସେସ୍ ଇଣ୍ଡିଆ ୟୁନିଭର୍ସ ଗୋଲ୍ଡ କ୍ୟାଟେଗୋରୀରେ ଟପ୍ ହୋଇଛନ୍ତି ମୁନ୍‌ମୁନ୍। ମାତ୍ର 2 ମାସର ପ୍ରସ୍ତୁତି। ଅଗଷ୍ଟ 10ରେ ଅଡିସନ୍, ଅକ୍ଟୋବର 10ରୁ 18, 10 ଦିନର ମରିସସ୍ ରହଣି। ବାସ୍, ଏତିକି ପ୍ରସ୍ତୁତିରେ ମୁନ୍‌ମୁନ୍ ହାସଲ କରିଛନ୍ତି ସଫଳତା। ଇଣ୍ଟ୍ରୋଡକ୍ସନ୍, ଟ୍ୟାଲେଣ୍ଟ, ଗ୍ରୁମିଂ, କଷ୍ଟ୍ୟୁମ୍ରେ ସମସ୍ତଙ୍କୁ କରିଛନ୍ତି କିମିଆ।
ଫାର୍ଷ୍ଟ ଅଫ୍ ଅଲ୍, ଏବେ 2019 ଅକ୍ଟୋବର 18ରେ ମରିସସ୍ର ଟ୍ରାଇନନ୍ କନଭେନସନ୍ ସେଣ୍ଟରରେ ଅନୁଷ୍ଠିତ ହେଇଥିଲା ମିସେସ୍ ଇଣ୍ଡିଆ ୟୁନିଭର୍ସ ସିଜନ୍ 3, ଯେଉଁଥିରେ ଗୋଲ୍ଡ କ୍ୟାଟେଗୋରୀରେ ମୁଁ ଟପ୍ ପୋଜିସନ୍ ପାଇଥିଲି। That is Mrs India Universe universal tag ମୋତେ ମିଳିଥିଲା।
ମୁନ୍‌ମୁନ୍‌ଙ୍କର 2 ବର୍ଷ 7 ମାସର ଗୋଟିଏ ଝିଅ। ଝିଅର ଯତ୍ନ ପରେ ବାକି ସମୟ ମିସେସ୍ ଇଣ୍ଡିଆ ପାଇଁ ପ୍ରସ୍ତୁତ କରୁଥିଲେ ମୁନ୍‌ମୁନ୍। ସ୍ୱାମୀ ଆକ୍ରମ ତାଙ୍କୁ ଏ କ୍ଷେତ୍ରରେ ଯଥେଷ୍ଟ ସହଯୋଗ କରିଛନ୍ତି। ଖାଦ୍ୟପେୟର ସନ୍ତୁଳନ ସହ ବ୍ୟାୟାମକୁ ଗୁରୁତ୍ୱ ଦେଉଥିଲେ ମୁନ୍‌ମୁନ୍।
ତ ମୁଁ ନେଇକି ଆସିଛି ମିସେସ୍ ଇଣ୍ଡିଆ ୟୁନିଭର୍ସରେ, ତାର ପ୍ରେସରଟା ବହୁତ ଅଧିକା ଏଇନା ବଢ଼ିଯାଇଛି। ଆର ବର୍ଷ ହିଁ ହେବ, ବହୁତ ଟାଇମ୍ କମ୍ ଅଛି, ବହୁତ ସାରା ପ୍ରିପାରେସନ୍ କରିବାର ଅଛି। ଆପଣ ସମସ୍ତଙ୍କ ସପୋର୍ଟ ଆଉ ସହଯୋଗ, ଶୁଭକାମନା ନିହାତି ଦରକାର।
ଆସନ୍ତା ବର୍ଷ ଅନ୍ତର୍ଜାତୀୟ ସ୍ତରରେ ହେବାକୁ ଥିବା ମିସେସ୍ ୟୁନିଭର୍ସ ପ୍ରତିଯୋଗିତାରେ ଭାରତର ପ୍ରତିନିଧିତ୍ୱ କରିବେ ମୁନ୍‌ମୁନ୍। 2018ରେ ଓଡ଼ିଶାର ବିବାହିତା ମହିଳାଙ୍କୁ ନେଇ ହୋଇଥିବା ସୁନ୍ଦରୀ ପ୍ରତିଯୋଗିତା ଶ୍ରୀମତୀ ଓଡ଼ିଶା ଟାଇଟେଲ ହାସଲ କରିଥିଲେ ମୁନ୍‌ମୁନ୍। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ସୁମନ୍ତ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।